ମା ଶ୍ୟାମାକାଳୀଙ୍କର ପୂଜା ପାଇଁ ଉତ୍ସବମୁଖର ହୋଇପଡ଼ିଛି ବ୍ୟାସନଗର ସହର। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇ ସହରର 16ଟି ମଣ୍ଡପରେ ମା ପୂଜା ପାଉଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବାକୁ ହଜାର ହଜାର ଲୋକଙ୍କର ଭିଡ଼ ଜମୁଛି। ଶାନ୍ତି ଶୃଙ୍ଖଳାର ସହିତ ପୂଜା ସମାପନ କରିବାକୁ ଶାନ୍ତି କମିଟି ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ୟାସନଗର ସହରର ଏହି ଗଣପର୍ବ 10 ଦିନ ଧରି ପାଳନ ହେଉଥିବା ବେଳେ ସହରର ବିଭିନ୍ନ ମଣ୍ଡପ ବୁଲି ମା କାଳୀଙ୍କୁ ଦର୍ଶନ କରୁଛନ୍ତି କୋରେଇ ବିଧାୟକ ଆକାଶ ଦାସ ନାୟକ। ବିଧାୟକ ଶ୍ରୀ ଦାସ ନାୟକ ସହରର ବିଭିନ୍ନ ମଣ୍ଡପ ବୁଲି ମେଢ଼ ଦେଖିବା ସହିତ କମିଟି ପକ୍ଷରୁ ଆୟୋଜିତ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ କଳାକାର ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିଛନ୍ତି। ଏହି ଅବସରରେ ଶାନ୍ତି କମିଟି ସହିତ ବିଭିନ୍ନ କାଳୀପୂଜା କମିଟି ପକ୍ଷରୁ ଆକାଶଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। Bureau report, News Today.
ଆଜି ବ୍ୟାସନଗରର ଗଣପର୍ବ କାଳୀପୂଜା ଅବସରରେ ମୁଁ ବିଭିନ୍ନ ଜାଗାରେ ପୂଜା କମିଟିମାନଙ୍କର ନିମନ୍ତ୍ରଣ କ୍ରମେ ମେଢ଼ ବୁଲୁଛି, ଦେଖୁଛି ଏବଂ ଗର୍ବ ଅନୁଭବ କରୁଛି ଯେ ଆଜି ବ୍ୟାସନଗର ଗଣପର୍ବ ସାରା ଓଡ଼ିଶାରେ ବର୍ତ୍ତମାନ ପ୍ରଖ୍ୟାତ ଏବଂ ଚର୍ଚ୍ଚିତ। କେବଳ ଯାଜପୁର ଜିଲ୍ଲା ନୁହେଁ, ଯାଜପୁର ଜିଲ୍ଲା ବାହାରୁ ମଧ୍ୟ ଅନେକ ଜଣ ଆସୁଛନ୍ତି ଏ ପୂଜା ଦେଖିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଏ ପୂଜାର କଳେବର ବୃଦ୍ଧି ପାଉଛି। ଆଗାମୀ ଦିନରେ ଏହା ମୋର ଆଶା ଏବଂ ବିଶ୍ୱାସ ଯେ ସର୍ବଭାରତୀୟ ସ୍ତରରେ ପହଞ୍ଚିବ। ଆଜିର ଦିନରେ ମା କାଳୀଙ୍କ ନିକଟରେ ମୋର ପ୍ରାର୍ଥନା ଯେ ସମସ୍ତଙ୍କୁ ମା କାଳୀ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ, ଶାନ୍ତିମୟ ଏବଂ ଆନନ୍ଦମୟ କରନ୍ତୁ।